ରାଜ୍ୟରେ ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାର ହେବ ତଦନ୍ତ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଛି ସ୍ବତନ୍ତ୍ର କମିଟି। ୩ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ଅତିରିକ୍ତ ଶାସନ ସଚିବ ବିଜୟ କୁମାର ଦାଶ, ସ୍ପେଶାଲ ସେକ୍ରେଟାରୀ ଡକ୍ଟର ବିଜୟ କୁମାର ମିଶ୍ର ଏବଂ ଡିଏମଇଟିର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅନୀଲ କୁମାର ସାହୁ ବି ଅଛନ୍ତି। ୩ ଜଣିଆ କମିଟି ଘଟଣାର ସତ୍ୟତା ଯାଞ୍ଚ କରିବା ସହିତ କୌଣସି ତ୍ରୁଟି କିମ୍ବା ଅବହେଳା ଥିଲେ ତାକୁ ଚିହ୍ନଟ କରିବା ସହ ୨ ସପ୍ତାହ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦାଖଲ କରିବ। Odisha University of Health Sciences ପକ୍ଷରୁ ପରିଚାଳିତ ପିଜି ପରୀକ୍ଷା ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଯୋଗେ ଭାଇରାଲ ହୋଇଥିବାର ଅଭିଯୋଗ ହୋଇଥିଲା। ତେବେ ଏହା ପ୍ରଶ୍ନପତ୍ର ଲିକ୍ ନୁହେଁ, ବରଂ ମାଲପ୍ରାକ୍ଟିସ୍ ବୋଲି କହିଛନ୍ତି କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ। ଅପରପକ୍ଷେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଶିକ୍ଷାବିତ୍ ଏବଂ ପୂର୍ବତନ ଛାତ୍ର। ରାଜ୍ୟରେ ମେଡିକାଲ ପିଜି ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଘଟଣାର ହେବ ତଦନ୍ତ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଛି ସ୍ବତନ୍ତ୍ର କମିଟି। ୩ ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟିରେ ଅଛନ୍ତି ଅତିରିକ୍ତ ଶାସନ ସଚିବ ବିଜୟ କୁମାର ଦାଶ, ସ୍ପେଶାଲ ସେକ୍ରେଟାରୀ ଡକ୍ଟର ବିଜୟ କୁମାର ମିଶ୍ର ଏବଂ ଡିଏମଇଟିର ଯୁଗ୍ମ ନିର୍ଦ୍ଦେଶକ ଡାକ୍ତର ଅନୀଲ କୁମାର ସାହୁ ବି ଅଛନ୍ତି। ୩ ଜଣିଆ କମିଟି ଘଟଣାର ସତ୍ୟତା ଯାଞ୍ଚ କରିବା ସହିତ କୌଣସି ତ୍ରୁଟି କିମ୍ବା ଅବହେଳା ଥିଲେ ତାକୁ ଚିହ୍ନଟ କରିବା ସହ ୨ ସପ୍ତାହ ମଧ୍ୟରେ ସରକାରଙ୍କୁ ରିପୋର୍ଟ ଦାଖଲ କରିବ। Odisha University of Health Sciences ପକ୍ଷରୁ ପରିଚାଳିତ ପିଜି ପରୀକ୍ଷା ପ୍ରଶ୍ନପତ୍ର ହ୍ୱାଟ୍ସଆପ୍ ଯୋଗେ ଭାଇରାଲ ହୋଇଥିବାର ଅଭିଯୋଗ ହୋଇଥିଲା। ତେବେ ଏହା ପ୍ରଶ୍ନପତ୍ର ଲିକ୍ ନୁହେଁ, ବରଂ ମାଲପ୍ରାକ୍ଟିସ୍ ବୋଲି କହିଛନ୍ତି କୁଳପତି ପ୍ରଫେସର ମାନସ ରଞ୍ଜନ ସାହୁ। ଅପରପକ୍ଷେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ଶିକ୍ଷାବିତ୍ ଏବଂ ପୂର୍ବତନ ଛାତ୍ର।